ସେ ଏତେ ବଡ଼ ଲେଖିଥିଲେ, ମୁଁ ତାକୁ ପଢିବା ଆଡ଼କୁ ଗଲିନି। ପ୍ରଥମେ ସେ ଭିଡ଼ିଓଟିକୁ ଦେଖିଲି, ଛୁଆଟିର ମୁହଁଟାକୁ ଦେଖିଲି, ତ ମତେ ନିଜକୁ ଖରାପ ଲାଗିଲା ଯେ ଏମିତି କଣ ହେଇଛି। ମୁଁ ଯେତେବେଳେ ପଢିଲି, ଜାଣିଲି ଯେ ତା ଡ୍ରାଇଭର ସହିତ ସେ ସ୍କୁଲରୁ ଫେରୁଥିଲା, ଅତି ଛୋଟ ଝିଅଟିଏ। ସେ ତାକୁ ତା ଡ୍ରାଇଭର ବାଇଚାନ୍ସ ହୁଏତ ତରତରରେ ହଉ କି କୌଣସି ବି ଭୁଲ ବଶତଃ ହଉ, ସେ ଜେବ୍ରା କ୍ରସିଂ କ୍ରସ୍ କରି ଯାଇଥିଲା। ତ ତାକୁ ପୋଲିସ ତା ଗାଡ଼ିଟିକୁ ଡିଟେନ୍ କଲା, ଆଣିକି ଥାନାରେ ହୋଲ୍ଡ କରାଇଲା। 45 ମିନିଟ୍ କାଳ ସେ ତା ଡ୍ରାଇଭର ପାଖରେ କ୍ୟାସ୍ ନଥିଲା, ତ ସେ ଅନଲାଇନ ଦେବା ପାଇଁ ଚାହୁଁଥିଲା, ଯୋଉଟାକି ତାର କଲେ ନାହିଁ, ଇ ଚାଲାଣ ବି କଲେ ନାହିଁ। 45 ମିନିଟ୍ ଛୋଟ ଛୁଆଟିକୁ ପାଣି ଦେଇନାହାନ୍ତି। ସେ ଛୋଟ ଛୁଆଟିର ଚାବି ଗାଡ଼ିରେ ନେଇଯାଇଛନ୍ତି, ଯାହା ବି ଏସି ଚାଲିନାହିଁ। ଏ ଯୋଉ ଖରା ହଉଛି, ଖରାରେ ଗାଡ଼ି ବାହାରେ ଥିଲା, ସେ ଡହଳ ବିକଳ ତା ଭିତରେ ହଉଛି, ଆଉ କାହା ପାଖରେ ସମ୍ବେଦନଶୀଳ ନାହିଁ। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆଇଆଇସି ପୋଲିସ ମାନୁଆଲ ପଢିଛି ନା ପଢିନି? ଯଦି ଆଇଆଇସି, ମୁଁ ଏଇ ପାଇଁ ତୁ ତା କରୁଛି, ତାକୁ ଆଉ ସମ୍ମାନ ଦେବାର ନାହିଁ। ଯିଏ ଛୋଟ ଛୁଆକୁ ଅସମ୍ମାନ କରେ, ତ ତାକୁ ସମ୍ମାନ ଦେବାର କିଛି ପ୍ରଶ୍ନ ଉଠୁନି। ଆପଣ ତାକୁ ଅଲଗା ୱେରେ ସେ ନେଇପାରନ୍ତି, ବଟ୍ ମୁଁ କହିବାକୁ ଚାହୁଁଛି, ସେ ପଢିଛି ନା ପଢିନି? ତା ଘରେ ମା ଭଉଣୀ ଅଛନ୍ତି ନାହିଁ? ତାର ଛୋଟ ଛୁଆ ଅଛି ନା ନାହିଁ? ତାହେଲେ ନିଜ ଭିତରେ ଗୋଟେ ସମ୍ବେଦନଶୀଳ ହବା କଥା, ଆପଣଙ୍କ ଭିତରେ ଗୋଟେ ମଣିଷତ୍ୱ ରହିବା କଥା। ଇଏ କଣ ଓଡ଼ିଆ ଅସ୍ମିତା? ଇଏ ଓଡ଼ିଶାର ଶାସନ।
500 ଟଙ୍କା ପାଇଁ 45 ମିନିଟ୍ ଗୋଟେ ଛୁଆଟା ସଟପଟ।
500 ଟଙ୍କା ତ ନେଇଗଲ, ସେ 45 ମିନିଟ୍ କିଏ ଫେରେଇବ? ସେ ଛୋଟ ଛୁଆ କି ଟ୍ରୋମାରେ ଥିବ, ସେ ପୋଲିସକୁ ଦେଖିଲେ ଡରିବ। ତାହେଲେ ତମର we care we dare ତ ମିଛ ନାଟକ। ଏଥିରେ କୋଉଠି ଅଛି କେୟାର? କୋଉଠି ଥିଲା ତମ ପାଖରେ? ତମେ ଏତେ ଆୱାରନେସ୍ ପ୍ରୋଗ୍ରାମ କରୁଛ, ଗଭର୍ଣ୍ଣମେଣ୍ଟର ପଇସା ବର୍ବାଦ କରୁଛ, ଏନଜିଓ ମାନଙ୍କର ପଇସା ବର୍ବାଦ କରୁଛ, ରୋଡ ଉପରେ ଫୁଲ ଦଉଛ, କଣ କଲା ତମର ସେଇଟା? ପୋଲିସ ପ୍ରଥମେ ଫ୍ରେଣ୍ଡଲି ତ ହଉନା। ତମେ ତ ବ୍ଲାକ୍ ଫ୍ଲାଗ ଦେଖେଇଲେ ପିଲାଙ୍କୁ ଜେଲରେ 11 ଦିନ ପୁରଉଛ, ଛୋଟ ଛୁଆ ଗୁଡ଼ିକୁ। ଏଠି କୁଆଡେ ଯାଉଛି ତମର ସଭ୍ୟତା?
ଆଇଆଇସି ଉପରେ କଣ ପଦକ୍ଷେପ ନିଆଯିବ?
24 ଘଣ୍ଟା ଭିତରେ ସସ୍ପେଣ୍ଡ କରନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ, ହୋମ ଡିପାର୍ଟମେଣ୍ଟ ମୁଖ୍ୟ, ତାଙ୍କ ଘରେ ବସିବାକୁ ବେଶୀ ସମୟ ଲାଗିବନି। ଆପଣ ୟା ପୂର୍ବରୁ ବି ଦେଖିଛନ୍ତି, କିଛି ଦିନ ତଳେ ତାଙ୍କ ଇଣ୍ଟେଲିଜେନ୍ସକୁ ଭାଙ୍ଗି ଛାତ୍ର ସଭାପତି କଣ କରିଥିଲେ। ଆମକୁ ଆମ ତରିକା ଜଣା, ଆମକୁ ବାଧ୍ୟ କରନ୍ତୁନି ସେ ତରିକାକୁ ଯିବା ପାଇଁ। ତୁରନ୍ତ ତା ଆଇଆଇସି ଉପରେ ଆକ୍ସନ ନିଆଯାଉ।